ଚଳଚ୍ଚିତ୍ର ଜଗତର ଚୁଲବୁଲି ଗାୟିକା ଅନେକ।
ଭାଇ ଅଛି ସବୁବେଳେ ତ ବନ୍ଧୁଗଣ ଆଉ ଆସନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓ। ଭିଡ଼ିଓଟା ହେଉଛି ଆଜି ମାନେ ଆମ ଘର ପାଖରେ ଥାନା ଛକ ହେଲିପ୍ୟାଡ଼ ପଡ଼ିଆରେ ତ ଭୋଗରାଇ ଉତ୍ସବ ବସିଛି। ଆଉ ହେଉଛି ଫେବୃଆରୀ ମାସ କେତେ କେତେ ତାରିଖ ବସିଛି? 6 ତାରିଖ ବସିଛି ନା 7 ତାରିଖ? 7 ତାରିଖ ବସିଛି। ତ ମୁଁ କାମରେ ଯାଇଥିଲି, ତ ଆସିପାରିଲିନି। ତ ମୁଁ ଆଜି ହେଉଛି 13 ତାରିଖ। ଆଜି ମୁଁ ଯାଉଛୁ ଦେଖିବା ପାଇଁ କେମିତି କ'ଣ ମଜା ହେଉଛି। ଆଉ ମୋ ସାଥିରେ ଅଛି ମୋ ଭାଇ ଅଛି, ଆଉ ତାପସ ଅଛି, ଆଉ ସେଠି ଅଛି ରାଜେଶ, ରତ୍ନା, ସମସ୍ତେ ଅଛି। ସପନ ନାହିଁ ଆଜି ବାକି। ତ ଆସନ୍ତୁ, ଭିଡ଼ିଓଟାକୁ ଏଠୁ ଷ୍ଟାର୍ଟ କରୁଛେ।
ତ ଗାଇସ୍, ମାନେ ଏଇ ବର୍ଷ ବହୁତ ଭିଡ଼ ହେଇଛି, ମାନେ ଏତେ ବଡ଼ ହେଇଥାଇନି। ତା ଆଗରେ ପ୍ୟାଣ୍ଡେଲ ଅଛି, ଦେଖୁଛି। ଏଇଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ଦେଖୁଛି, ଦେଖନ୍ତୁ, ଇଏ ହେଉଛି ନ୍ୟୁ ସିକ୍ୟୁରିଟି ଗାର୍ଡ଼। ତ ଗାଇସ୍, ବହୁତ ଭିଡ଼ ଏଠି ତ ଜଣାପଡ଼ୁଛି ଫାଙ୍କା, ବାକି ବହୁତ ଭିଡ଼। ଆଉ ଗୋଟେ ବଡ଼ ଗାଡ଼ି ବି ପଳେଇ ଆସିଛି। ହଉ ଚଲ ଭାଇ, ଚଲ ଚଲ। ଆଗରେ ଯାଉଛି ତାପସ, ବହୁତ ହାରାମି ସିଏ କିନ୍ତୁ। ତ ଗାଇସ୍, ଏଠି ତ ବହୁତ ଏଠି ଭିଡ଼ ରକମ ଲାଗୁନାହିଁ, ବାକି ଆଗରେ ଅଛି ଭିଡ଼ ବହୁତ। ମୁଁ ଜାଣିଛି ଆଜି ବହୁତ ଭିଡ଼ ହେବ। ଆଜି ଆସୁଛି ଭୂମିକା ଦାସ, ତ ଦେଖେଇବି ଆଜି। ତ ଗାଇସ୍, ଭିଡ଼ ପାଇଁ ମାନେ ମୁଁ ମୋ ଭାଇକୁ ମୋବାଇଲଟା ଦେଇଦେଇଛି, ତ ଆଗରେ ମୁଁ ଭିଡ଼ିଓ ସେ କରୁଛି। ତ ଆସନ୍ତୁ ଦେଖେଇବି ଆଜି ବହୁତ ମେଳା। ଆଜି ଭୂମିକା ଦାସ ବି ଆସିବେ, ଦେଖେଇବି ଆପଣଙ୍କୁ। ତ ଚାଲ, ତ ଆସନ୍ତୁ। ବହୁତ ସୁନ୍ଦର ବି ଗେଟ୍ ହେଇଛି।
ତ ଗାଇସ୍, ଆମେ ପହଞ୍ଚି ଯାଇଛୁ। ଆଉ ସଦର ଅଛି, ରାଜେଶ ଅଛି, ସିତୁ ଅଛି, ଭାଇ ଅଛି, ସବୁବେଳେ ତ ବନ୍ଧୁଗଣ। ଆଉ ଆସନ୍ତୁ, କେମିତି କ'ଣ ମଜା ହେଉଛି ଆଉ ନାଇଁ କି
ତାକୁ ଆଣି ଆମର ସ୍ୱେଚ୍ଛାସେବୀ ଭାଇମାନେ କାର୍ଯ୍ୟାଳୟ ରଖୁଛନ୍ତି, ଆସି ନେଇଯାଆନ୍ତୁ। ଅମିତା ରାଉତ, ଅମିତା ରାଉତ, ମା ଗ୍ରାମ ଜୟରାମପୁର।
ତୁ କିଛି କହିବୁ? ବାସ୍।
ତ ଗାଇସ୍, ମୋ ମହନ୍ଦା ଯାଇଛନ୍ତି ବାଇକ୍ ବୁଝିବା ପାଇଁ, ମାନେ ଆଗ ମାସେ ଆଣିବ ଏଇସବୁ ବାଇକ୍।
ଭାଇ, ମୋହନଦା ଏବେ ଜିଟି କିଣିବା ପାଇଁ କଥାବାର୍ତ୍ତା ଚାଲିଛି। ତ ଦେଖ, ମୋହନଦା କିଣିବ ଏବେ।
ଚଳଚ୍ଚିତ୍ର ଜଗତର ଚୁଲବୁଲି ଗାୟିକା, ଅନେକ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଆପଣମାନଙ୍କର ମନୋରଞ୍ଜନ କରିଛନ୍ତି। ସେହି ଭୂମିକା ଆଜି ମଞ୍ଚର ମେଲୋଡି କାର୍ଯ୍ୟକ୍ରମର ଲୋଭନୀୟ ଅତିଥି। ଗତକାଲି ତ ଆପଣମାନେ ଯେଉଁଭଳି ଭାବରେ ଭରପୁର ସଂଖ୍ୟାରେ ଉପସ୍ଥିତ ଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ, ଆଜି ସେଇଭଳି ହେବ କି ତାଠୁ ଆହୁରି ବଢ଼ିବ କହିହେବ ନାହିଁ, କାରଣ ଗୋଟିଏ ଉତ୍ସବ କେତେ ସରିବାର ଦିନ ପାଖେଇ ଆସୁଛି, କେତେ ସରିବାର ଦିନ ପାଖେଇ ଆସୁଛି, ସେତେ ସେତେ ଉଜ୍ଜୀବିତ ହେଉଛି ସମସ୍ତଙ୍କ ମନ ହୃଦୟ, ପାଦ ଚଳଚଞ୍ଚଳ ହେଉଛି। ହୃଦୟଟା ଯେମିତି ଆକାଶ ଛୁଉଁଛି, ମନଟା ଯେମିତି ଆକାଶ ଛୁଉଁଛି। କାରଣ ଗୋଟିଏ ଉତ୍ସବ ଏମିତି ଗୋଟେ ଉତ୍ସବ, ଏ ମାଟି ମାର ଜୟଗାନ ପର୍ବର ଉତ୍ସବ ଏବଂ ସାମାଜିକ ବିଧି ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇ ନିଜକୁ ପ୍ରତିଷ୍ଠିତ କରିପାରିବାର ଯେଉଁ ଦୃପ୍ତ ଆହ୍ୱାନ ସେ ଦେଇଛନ୍ତି, ସେ ହେଉଛନ୍ତି ପ୍ରଶାନ୍ତ କୁମାର ମହାରଣା, ଆମ ବିଡିଓ ମହୋଦୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆଜିର ମୁଖ୍ୟ ଅତିଥି। ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ରହିବେ। ପରିବାର ସ୍ୱୀକୃତି ମିଳିଛି, ସେ ହେଉଛନ୍ତି ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମକୁମାରୀ ତରଫରୁ ମନୋରଞ୍ଜନ ଭାଇ।
ରାଜେଶ, କିଛି କହିବୁନି କି?
ଏବଂ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ରହିବେ
ହଉ, ବର୍ତ୍ତମାନ ଦେଖିବା କେମିତି କଣ ବାଘ ହେଇକି ଲେଡିଜ ମାନେ ଆଇଛନ୍ତି।
ଜଣେ ବାଗିନୀ ବକ୍ତବ୍ୟରେ ସମସ୍ତଙ୍କୁ
ତ ଗାଇସ୍, ବହୁତ ଭିଡ଼ରୁ ଆମର ଲାଇନ୍ ହେଇଯାଉଛି।
ଅଧ୍ୟାପକ ମାନନୀୟ ଶ୍ରୀଯୁକ୍ତ
ତ ଗାଇସ୍, କଲକି ଦେଖିଥିବେ, ପୁରା ଖତରନାକ ଲାଗୁଛି ସବୁ। ପୁରା ବିରାଟ ବିରାଟ ଆସିଛି ନାଗଦୋଳି, ବହୁତ ବଡ଼ ବଡ଼ ଆସିଛି, ବହୁତ ବଡ଼ ବଡ଼ ଆସିଛି ରାଗଡ଼ ଦୋଳି। ସେ ହାତକୁ ନିବେ ସେ ଷଢ଼ାରେ। ତ ଗାଇସ୍, ଦେଖାଉଛି ଏଠି। ଏଠି ବହୁତ ଭିଡ଼। ତ ଗାଇସ୍, ଏଠି ବହୁତ ମାତ୍ରାରେ ତାଳ ଦେଇ ଚାଲୁଛି। ବହୁତ ଭିଡ଼ ଅଛି, ବହୁତ ଭିଡ଼। ଏଟା ଗାଇସ୍, ମୀରା ପାଇଁ ମାନେ ମୋର ଚିନ୍ତାଧାରା ନାହିଁ, କିନ୍ତୁ ଏମକାର ଚିନ୍ତାଧାରା। ଗଜିରା। ତ ଗାଇସ୍, ରାଜେଶ କଣ ଦେଖାଉଛି? ରାଜେଶ ହଉଛି, ରାଜେଶ ଦେଖିଲେ କି ବହୁତ ଖୁସି, ଯାହାକି ନା ପୁରା ଆଗ୍ରହ, ସେ ପୁରା ଆଗ୍ରହ। ତ ଗାଇସ୍,
ତାଙ୍କ ସହିତ ଆମର ଆଜି ବକ୍ତବ୍ୟ ପ୍ରଦାନ କରିବେ ସେହି ଶିକ୍ଷା ଜଗତର ଜଣେ ଅନ୍ୟାନ୍ୟ ପୁରୁଷ ଏବଂ ବହୁ ଛାତ୍ରଙ୍କୁ ମଣିଷ ତିଆରି କରିଛନ୍ତି, ସେ ହେଉଛନ୍ତି ପାତ୍ର।
ତ ଗାଇସ୍, ଏ ପୁଅ ନା ଝିଅ ଜଣା ପଡୁନି।
ସ୍କୁଲ ଶିକ୍ଷକ ସଂଘ ବାଲେଶ୍ୱର ଏବଂ ଆମ କମିଟିର ଜଣେ ବରିଷ୍ଠ ସଦସ୍ୟ। ତାଙ୍କ ସହିତ ଜଣେ ଚାକିରି ଯୁବକଙ୍କୁ ଆମେ ପାଇଛୁ। ତାଙ୍କର
ତ ଗାଇସ୍, ସେ ଲାଇକ୍, ସବସ୍କ୍ରାଇବ, ସେୟାର କଥା କହି ସାରିଲାନି।
ଆପଣମାନେ ଏବେ ତାଙ୍କ ପାଖରୁ ଶୁଣିବେ। ସେ ହେଉଛନ୍ତି ସାହୁ, ପ୍ରାକ୍ତନ ଅତିଥିଙ୍କ ଠାରୁ ସିଲ୍ଡ ଗ୍ରହଣ କରିବେ।
ତ ଗାଇସ୍, ଏବେ ଦୁଇ ଜଣ ମାରପିଟ ଲାଗିଛି, ବହୁତ ଜୋରସେ ମାରପିଟ ଲାଗିଛି। ଲଗାଅ ମାରପିଟ। ତ ଗାଇସ୍, ବହୁତ ସେଙ୍କା ଦୁଇ ଜଣ ଝଗଡ଼ା ଦେଖ ତ, ଏମିତିଆ ଦୁଇ ଜଣ ଝଗଡ଼ା ଲାଗିଛି, ତ ମୁଁ ମଝିରେ ପଶି ଆସିଲି।
ସେମାନେ ପ୍ରାୟ ପାଖରେ ନାହାନ୍ତି।
ଠିକ ଅଛି, ତ ଆଜି ଦେଖାଉଛି ମୁଁ।
ସେମାନଙ୍କର ଆସିବା ବିଳମ୍ବ ହେଉଛି, ତେଣୁ ପରବର୍ତ୍ତୀ ସମୟରେ ସେମାନେ ଆସିଲେ ଆମେ
ତ ଲୁକ୍ଟା ବହୁତ ବଢିଆ ହେଇଛି।
ବର୍ତ୍ତମାନ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ରାଜେନ୍ଦ୍ର ବିକାଶ ପାତ୍ର, କାର୍ଯ୍ୟକାରୀ ସଭାପତି, ମାଧ୍ୟମିକ ସ୍କୁଲ ସଂଘ ବାଲେଶ୍ୱର ଏବଂ ଆମ କମିଟିର ଜଣେ ବରିଷ୍ଠ ସଦସ୍ୟ।
ମୁସଲିମ କଣ୍ଟ୍ରି ଘେରି ରହିଥିଲା ବେଳେ ଇସ୍ରାଏଲ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେଇପାରିଛି। ଆଉ ଘୁଗୁନି ଉତ୍ସବ ସେଇ ବରିଷ୍ଠ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କର ଚିନ୍ତନରେ ବିକଶିତ ହେଇଥିଲା, ସୃଷ୍ଟି ହେଇଥିଲା ବୋଲି ଆଜି ମହା ଉତ୍ସବରେ ପରିଣତ ହେଇଛି। ଏହି ମହା ଉତ୍ସବ ଆହୁରି ବିକଶିତ ହଉ, ଆହୁରି ଉଜ୍ଜୀବିତ ହଉ, ସେଇ ପ୍ରଣମ୍ୟ ମଣିଷମାନଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ। ଘୁଗୁନି ଉତ୍ସବ ଆହୁରି ଉଜ୍ଜୀବିତ ହଉ।
ଧନ୍ୟବାଦ ରାଜେନ୍ଦ୍ର ବିକାଶ ପାତ୍ର ମହୋଦୟ। ଆପଣଙ୍କର ସ୍ୱଳ୍ପ ସମୟ ମଧ୍ୟରେ ଯେଉଁ ତୁଳନାତ୍ମକ ବକ୍ତବ୍ୟ ପ୍ରଦାନ କଲେ, ନିଶ୍ଚିତ ଭାବରେ ସେଟା ସମସ୍ତଙ୍କର ଜୀବନକୁ ରେଖାପାତ କରିବ। ମୁଁ କୃତଜ୍ଞତା ଜଣାଉଛି ଯେ ସମ୍ମୁଖରେ ବସିଥିବା ଉତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ପଙ୍କଜାକ୍ଷ ପଣ୍ଡା ମହୋଦୟ, ଉପସଭାପତି ରମାକାନ୍ତ କରଣ ମହୋଦୟ, ଅନ୍ୟତମ ଉପସଭାପତି ରଘୁନାଥ ମହାନ୍ତି ମହୋଦୟ।
Latest news.